ଆଜିଠୁ ସାରା ରାଜ୍ୟରେ ଲାଗୁ ହେଲା ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନା। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଏବେ ବାସ୍ତବ ରୂପ ନେଇଛି। ଅର୍ଥ ଅଭାବରୁ ଆଉ କେହି ସ୍ୱାସ୍ଥ୍ୟ ସୁବିଧା ପାଇବାରୁ ବଞ୍ଚିତ ହେବେ ନାହିଁ। ରାଜ୍ୟର ସମସ୍ତ ଛୋଟ ବଡ଼ 200ରୁ ଅଧିକ ସରକାରୀ ଚିକିତ୍ସାଳୟ ସମେତ ରାଜ୍ୟ ବାହାରେ ଘରୋଇ ଡାକ୍ତରଖାନାରେ ସୁବିଧା ପାଇପାରିବେ ହିତାଧିକାରୀ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ସ୍ମାର୍ଟ କାର୍ଡ ବୈପ୍ଳବିକ ପରିବର୍ତ୍ତନ ଆଣିବ। ସ୍ୱାଧୀନତା ଦିବସରେ ଘୋଷଣା ପରେ ମାଲକାନଗିରିରୁ ଏହି ଯୋଜନାର ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ହେଲ୍ଥ ସ୍ମାର୍ଟ କାର୍ଡ ଦ୍ୱାରା ଉପକୃତ ହେବେ 96.5 ଲକ୍ଷ ପରିବାର। ପୁରୁଷଙ୍କ ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ।
ବହୁତ ଦିନରୁ ଗରିବ ଲୋକମାନେ ଅର୍ଥ ଅଭାବରୁ ନିଜର ଚିକିତ୍ସା କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଆମକୁ ନବୀନ ପଟ୍ଟନାୟକ ଯେଉଁ ହେଲ୍ଥ କାର୍ଡ଼ ପ୍ରଦାନ କରୁଛନ୍ତି, ସେଥିରେ ଆମେ ଉପକୃତ ହୋଇ ଆମେ ରୋଗ ହେବା ପରେ ଆମେ ସେଥିରୁ ଚିକିତ୍ସା ହେବା ପାଇଁ ଆଶା ପ୍ରକାଶ କରୁଅଛୁ।
ଆଗରୁ ଆମେ ଗରିବ ଲୋକମାନେ ଚିକିତ୍ସା ହେବା ପାଇଁ ବେଶୀ କଷ୍ଟ ପାଉଥିଲୁ। ଏବେ ନବୀନ ପଟ୍ଟନାୟକର ସେ ହେଲ୍ଥ କାର୍ଡ଼ରୁ ଆମେ ଆଶା ଯେ ଆମେ ଭଲ ଭାବରେ ଚିକିତ୍ସା ହେବା ପାଇଁ ହେବୁ ବୋଲିକିରି, ସେଥିପାଇଁ ଆମେ ନବୀନ ପଟ୍ଟନାୟକକୁ ସମସ୍ତେ ଧନ୍ୟବାଦ ଦେଉଛୁ।